ବାଙ୍ଗଲାଦେଶୀ ଚୋରଙ୍କୁ କଲିକତାରୁ ବାନ୍ଧିଲା ପୋଲିସ। ବିଗତ କିଛିଦିନ ଧରି ବଲାଙ୍ଗୀର ସହରର ଲାଲଟିକରା, କାର୍ଗିଲ ନଗର, ଖରସେଲପଡ଼ା ଓ ଶାନ୍ତିପଡ଼ା ଅଞ୍ଚଳରେ ଘରର କବାଟ ଓ ଝରକା ଭାଙ୍ଗି ଲାପଟପ୍, ଟଙ୍କା, ସୁନା ଗହଣା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ହେଉଥିଲା। ଏହା ନେଇ ଅଞ୍ଚଳବାସୀ ଭୟଭୀତ ଥିଲେ ଓ ପୋଲିସ ମଧ୍ୟ ତନାଘନା ତଦନ୍ତ କରୁଥିଲେ। ଶେଷରେ ବଲାଙ୍ଗୀର ପୋଲିସଙ୍କ ଅଦ୍ୟମ ପ୍ରୟାସରେ ଗତକାଲି କଲିକତାରୁ ବାଂଲାଦେଶ ନିବାସୀ ଦୁଇ ଚୋରଙ୍କୁ କଲିକତାଠାରୁ ଗିରଫ କରିବାରେ ସଫଳତା ହାସଲ କରିଥିଲେ। ଗିରଫ ହେବା ପରେ ଚୋରମାନେ ସମସ୍ତ ଚୋରି ଘଟଣା ବିଷୟରେ ଖୁଲାସା କରି ନିଜ ଅପରାଧ ସ୍ୱୀକାର କରିଛନ୍ତି। ଏହାପରେ କ୍ଷତିଗ୍ରସ୍ତ ଲୋକ ନିଜ ଚୋରି ହୋଇଥିବା ସାମଗ୍ରୀ ଫେରସ୍ତ ପାଇଁ ଦାବି କରୁଛନ୍ତି ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ନିବେଦନ କରିଛନ୍ତି।
ମୋ ନାଁ ସରୋଜ କୁମାର ରଥ, ରଘୁନାଥ ନଗର, ମେଡ଼ିକାଲ କଲେଜ ଗେଟ୍ ଟୁ ଆମର ଗଲିରେ ଆମର ଘର।
ସାର୍, ଆଜି କାଣା ହେଇଥିଲା ଆଜି?
ଏଇଟା ଆଜ୍ଞା 5 ତାରିଖ ବାହୁଡ଼ା ଦିନ ସେ ଆଜ୍ଞା ବେଲା ସିଂ ଭୋଇ ଆଜ୍ଞା ଚିଫ୍ ଇଞ୍ଜିନିୟର ସେ ଥିଲେ, ତାଙ୍କର ଘରୁ ସନ୍ଧ୍ୟା 7 ବଜେ କ୍ରାଇମ୍ ହେଇଛି। ମାନେ ଏନ୍ତା ସିଚୁଏସନ୍ ହେଇଗଲାନ, କିଏ ଘରକୁ ହସ୍ପିଟାଲକେ ଯାଇ ନାଇଁ ପାରନ୍, କିଏ ମାର୍କେଟରେ ଯାଇ ନାଇଁ ପାରନ୍। ଦିନ ଦାହାଡ଼େ ମାନେ ପୁରା ଚ୍ୟାଲେଞ୍ଜ ଦେଇକରି ନେଉଛନ୍। ଘରେ ଲୋକ ଶୋଇଛନ୍, କାଣା ନିଶା କାଣା ସେ କରିଦେଉଛନ୍, ସବୁ ସ୍ପ୍ରେ କରିଦେଉଛନ୍, ଆର ରୁମ୍ରୁ କ୍ରାଇମ୍ ହେଉଛି। 2 ବରଷ ଭିତରେ ଏଇଟା 22-23 ନମ୍ବର ଏଇଟା ହେବା। 18ଟା ହେଇଥିଲା ଆମର ଆଗରୁ ହିସାବରେ, ଏଇଟା 22-23 ହେବା ଏଇଟା।
ମାନେ ଘରକେ ପଶିକରି ସାମଗ୍ରୀ ଚୋରି କରୁଛନ୍?
ପୁରା ଏକଦମ ଖୁଲୁମ ଖାଲୁମ ନେଇଯାଉଛନ୍, ପୁରା ଟାଡ଼ି ଦଉଛନ୍। ତାଙ୍କର ଅସ୍ତ୍ର ମାରଣାସ୍ତ୍ର ବି ଯାଉଛନ୍। ଏନୁ ଛୁରୀଟେ ବି ଛାଡ଼ିଥିଲେ ଏଦିନ, ଆଉ ଝରକା ମାନଙ୍କୁ ଟାଡ଼ିଥିଲେ, ଗେଟ୍ ମାନଙ୍କୁ ତାଡ଼ି ଦେଇକରି ଗୋଦରେ ସବୁ ଫାଡ଼ିକି ନେଇଯାଇ।
ଏମାନେ କେନର କାଣା ବୋଲି ଜଣା ପଡ଼ିଛି?
ଏମାନେ ବାଂଲାଦେଶ। ଏମାନଙ୍କୁ ବହୁତ ଦିନ ଯାହା ହଉ ପୋଲିସ ପ୍ରଶାସନ ବହୁତ ଆମକୁ ସାଲ୍ୟୁଟ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏସ୍ପି ମହୋଦୟ ବି ଆମକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ବହୁତ ଜଲ୍ଦି ଧରା ପଡ଼ବେ। 5 ତାରିଖ ହେଇଥିଲା, ଆଜି 28 ତାରିଖରେ ଆମେ ତାଙ୍କୁ ଇନ ଦେଖିଲୁ। ଆମକୁ ଯେତେବେଳେ ସବୁ ମିଡ଼ିଆ ଭାଇମାନେ ଫୋନ୍ କଲେ, ତାପରେ ପୋଲିସ ବାଲେ ଫୋନ୍ କଲେ, ଆସୁନ ଆଜ୍ଞା, ସେମାନଙ୍କୁ ଚିହ୍ନମା। ସେଦିନ ଯେନ୍ମାନେ ବୁଲୁଥିଲେ, ତାଙ୍କର ଯେନ୍ ଇନ ଥିଲା ଫୁଟେଜ୍, ସେ ଫୁଟେଜ୍ରେ ଆମକୁ ଯାଇକରି ସେନୁ ଧରିକିରି ଆଇସନ୍। ଆମର ବଲାଙ୍ଗୀର ପୋଲିସ ପ୍ରଶାସନ ଯାଇକରି ଆଣିକରି ଏମାନଙ୍କୁ ଆଜି ଏଇଟା ସବୁ କରାହେଉଛେ। ସବୁ ଯେନ୍ ଯେନ୍ ଘର ଯେନ୍ ସାର୍ ଷ୍ଟାଇଲ୍ରେ ଚୋରେଇଥିଲେ, ସେ ସେମ୍ ଷ୍ଟାଇଲ୍ ସେମାନେ ଆମକୁ ରିକ୍ରିଏସନ୍ କରାହେଲା, ଦେଖାହେଲେ।
ସେ ରିକ୍ରିଏସନ୍ କରାଗଲା।
ଆଉ ଏମାନଙ୍କୁ ଆମ ପୋଲିସ ପ୍ରଶାସନକେ ଆମକୁ ଦରକାର ଆଉ ଟିକେ ପେଟ୍ରୋଲିଂ ଜୋରଜାର ହଉ ବଲାଙ୍ଗୀର ଏରିଆରେ। ଆଉ ଏମାନଙ୍କୁ ଆମକୁ ବାଂଲାଦେଶୀ ହଉ କି ବାହାର ସାଇଡ଼୍ ଲୋକମାନଙ୍କୁ ଆମେ ନାଇଁ ପୁରଉ ଏରିଆରେ। ଆମେ ଏନକୁ ପୁରାବାର ଦ୍ୱାରା ଇ ସବୁ ନାଟ ମାନେ ହଉଛେ, ଏମାନଙ୍କର ଦ୍ୱାରା ହିଁ ସବୁ କ୍ରାଇମ୍ ହଉଛେ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।